ଆରେ ମାଲିକ ଗୋଟିଏ
ଟିକେ ଆସିଛି ପରିବା ମାର୍କେଟ। ଦେଖିବ, ବଢ଼ିଆ ବଢ଼ିଆ ସବୁ ପରିବାପତ୍ର। ତ ଶୀତଦିନିଆ ପରିବା, କିନ୍ତୁ ଟିକେ ବର୍ଷା ବର୍ଷି ଯେହେତୁ ହେଇଯାଇଛି, ତେଣୁ ପରିବାର ଏତେଟା ପରିବା ବାଲା ଆସିନାହାନ୍ତି। ତଥାପି ଆମେ କିଛି ପରିବା ନେଇକି ଯିବା, ତା ସହିତ ଆଉ କିଛି ବି ନେବା। ମୂଳା କେତେ? ଦେଖନ୍ତୁ, ବନ୍ଧାକୋବି, ଶାଗ। ତ ଆମେ କିଛି ଗୋଟେ ନେବା ତ ନିଶ୍ଚୟ। ତ ଏଠି ଚାଲନ୍ତୁ ଦେଖିବା କ'ଣ ଆଟ୍ରାକ୍ଟିଭ୍ ଲାଗୁଛି, କେଉଁ ଜିନିଷଟା ଆମେ ନେବା। ରସୁଣ କେତେ କିଲୋ? 50। ଆଉ ଇଏ ଅଦା କିଲୋ ନେଲେ କେତେ ନେବ? କିଲୋ ନେଲେ କେତେ? 50।
Welcome to my channel Siddhi's Planet. ମୁଁ ସିଦ୍ଧେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ତ ଦେଖିଲେ ମୁଁ ଯାଇଛି ରାଉରକେଲାର ଆମ୍ବାଗାନ, ତ କିଛି ପରିବା ଆଣିବା ପାଇଁ। ଆଉ ସେଥିରୁ ସବୁଠୁ ମୁଖ୍ୟ ରହିଲା ମୋର ଆଜିର ଟପିକ୍ର ଜିନିଷଟି, ସେଟା ହେଲା ରସୁଣ। ତ ରସୁଣର ଆଜି ଆମେ କିଛି ଗୋଟେ ବନେଇବା। ଆପଣ ଜାଣିଛନ୍ତି, ରସୁଣର ଆଚାରଟା ସମସ୍ତଙ୍କୁ ହିଁ ବହୁତ ଭଲ ଲାଗେ। ଆଉ ରସୁଣ ମଧ୍ୟ ଏମିତି ବି ଦେହ ପାଇଁ ଭଲ ଆଉ ହାର୍ଟ ପେସେଣ୍ଟମାନଙ୍କ ପାଇଁ ଭଲ ଏବଂ ଥଣ୍ଡା ବି କମ୍ ଧରେ ରସୁଣଟା ଖାଇଲେ। ଚାଲନ୍ତୁ ଆମେ ଆରମ୍ଭ କରିବା ଆଜି ରସୁଣର ଆଚାର। ରସୁଣକୁ ମୁଁ ପ୍ରଥମେ ଛିଲି ଦେଇଛି, ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ତାପରେ ତାକୁ ଭଲ ଭାବରେ ଧୋଇ ନେଇକି ମୁଁ ଗୋଟେ ମୋର କିଚେନ୍ ଟାୱେଲ୍, ମୁଁ ସେଇଟା ନିଜେ ବନେଇଛି, ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତ ମୁଁ ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ପ୍ରଥମେ ତ ପୋଛି ନେବି। ପୋଛି ନେଇକି ତାକୁ ଗୋଡ଼େଇକି ସେଭଳିଆ ମୁଁ ରଖିନେବି କିଛି ସମୟ, ଘଣ୍ଟେ 2 ଘଣ୍ଟା ମୁଁ ତାକୁ ସେମିତି ରଖିନେବି। ତାପରେ ପଙ୍ଖା ତଳେ ମୁଁ ତାକୁ ଟିକେ ଶୁଖେଇ ନେବି। ତାପରେ ମୁଁ ନେଇଛି ଅଦା କିଛି। ଅଦା ଏଥିରେ ରହିଛି 100 ଗ୍ରାମ। ଆପଣ 50 ଗ୍ରାମ ଦେଲେ ବି ଚଳିବ, କିନ୍ତୁ ମୁଁ ଏଇଟା ନେଇଛି 250 ଗ୍ରାମ ରସୁଣ। ଅଦା ନେଇଛି 150ରୁ 100 ଗ୍ରାମ ଆଉ ଲଙ୍କା ନେଇଛି 50 ଗ୍ରାମ। ତ ବର୍ତ୍ତମାନ ଲଙ୍କାକୁ ବି ମୁଁ ଭଲ ଭାବରେ ଧୋଇ ଦେଇଛି, କିନ୍ତୁ ତା'ର ଡେମ୍ଫ ବାହାର କରିନି, କାହିଁକି ନା ଯଦି ଆମେ ଡେମ୍ଫ ବାହାର କରିକି ଆମେ ଧୋଇବା, ତାହେଲେ ସେଥିରେ ପାଣି ପଶିଯିବାର ଚାନ୍ସେସ୍ ଥାଏ। ତେଣୁ ମୁଁ ତାକୁ ପ୍ରଥମେ ଧୋଇ ନେଇଛି। ତାପରେ ତାକୁ ଭଲ ଭାବରେ ପୋଛି ସାରିବା ପରେ, ତା'ର ପାଣି ଶୁଖିଯିବା ପରେ ମୁଁ ତାକୁ ଡେମ୍ଫଟା ଛିଣ୍ଡେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇ ଗ୍ରାଇଣ୍ଡିଙ୍ଗ ଯେଉଁ କରିବି, ମୁଁ ସେଥିରେ ନେବି 50 ଗ୍ରାମ ରସୁଣ, ଆପଣଙ୍କର 50ରୁ 100 ଗ୍ରାମ ଅଦା ଏବଂ 50 ଗ୍ରାମ ଲଙ୍କା। ଆପଣ ଯଦି ରାଗ ଅଧିକ ଖାଉଛନ୍ତି, ତାହେଲେ ଆପଣ 100 ଗ୍ରାମ ଲଙ୍କା ବି ନେଇପାରନ୍ତି। ତ ୟାକୁ ଆମେ ଦରଦରା କରିକି ପ୍ରଥମେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଆମେ କ'ଣ କରିବା, ଯେହେତୁ ଆମର ଏଥିରେ ପାଣି ପଡ଼ିବନି, ତେଣୁ ଆମେ ସେଥିରେ ଭିନେଗାର ଦେଇକରି ବି ବାଟି ପାରିବା କିମ୍ବା ଲେମ୍ବୁ ରସ ଦେଇକି ବି ଆମେ ବାଟି ପାରିବା। କିଛି ନହେଲେ ଆମେ ତେଲ ଦେଇକି ବି ବାଟି ପାରିବା, ସୋରିଷ ତେଲ। ବର୍ତ୍ତମାନ ମୁଁ ସୋରିଷ ତେଲକୁ ଗରମ କରିନେଇଛି। ଗରମ କରିକି ଆମେ ତାକୁ ଟିକେ ଥଣ୍ଡା କରିବା। କିନ୍ତୁ ତା ପୂର୍ବରୁ ଥଣ୍ଡା ଟିକେ ହେଇସାରିବା ପରେ ମୁଁ ତା ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଯେଉଁ ମସଲାଟି, ସେ ମସଲାଟିକୁ ମୁଁ ଦେଇଦେଇଛି। ମୁଁ ଏଥିରେ ଏଇଠି ଗ୍ୟାସଟା ଅଫ୍ କରିନେଇଛି। ତ ଏଇଠି ମୁଁ ଏଇ ଯେଉଁ ମସଲା ବଟାଟା ଆମର ଅଦା, ରସୁଣ ଏବଂ କଞ୍ଚା ଲଙ୍କା, ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଫ୍ରାଏ କରିନେଲେ ୟାର ଗୋଟେ ବହୁତ ସୁନ୍ଦର ବାସ୍ନାଟେ ଆସିବ। ତାପରେ ଆମେ ନେକ୍ସଟ ପ୍ରୋସେସଟାକୁ ଆମେ ଦେଖିବା। ଏଇ ଯେଉଁ ମୁଁ ବାଟିକରି ରଖିଥିଲି ଅଦା, ରସୁଣ ଏବଂ ଲଙ୍କାଟିକୁ, ତାକୁ ଆମେ ଯେହେତୁ ଲିଭିବା ଚୁଲିରେ, ଆମର ଫ୍ଲେମ୍ ନାହିଁ, ମୁଁ ସେଥିରେ ତାକୁ ଦେଇଛି। ତାପରେ ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ଫ୍ରାଏ କରିନେବା। ତ ଏଇ ଗରମ ତେଲରେ ଇଏ ୟାର ଭଲ ଭାବରେ ହେଇଯିବ ଏବଂ ତାପରେ ଆମେ ଆଉ ଥରେ ଗ୍ୟାସଟିକୁ ଅନ୍ କରିବା। କିନ୍ତୁ ପ୍ରଥମେ ତାକୁ ତାତିଲା ତେଲରେ ଯେଉଁ ଆମେ ପ୍ରଥମେ ଅଫ୍ କରିକି ସେଇ ତେଲରେ ଦେବା, ନଚେତ ଥଣ୍ଡା କରିକି ଦେବା। କାହିଁକିନା ପ୍ରଥମେ ଆମର ସୋରିଷ ତେଲର ଗରମ ହେଇକି ତାର ପାଣି ଅଂଶ ଯିବା ଦରକାର ଏବଂ ତାର ଗୋଟେ ଯେଉଁ ବାସ୍ନାଟା ଥାଏ, ଯେଉଁ କଡ଼ା ସ୍ମେଲଟା ଥାଏ, ସେ କଡ଼ା ସ୍ମେଲଟା ଯିବା ପାଇଁ ଆମକୁ ପ୍ରଥମେ ଗରମ କରିକି ଥଣ୍ଡା କରିବାକୁ ପଡ଼େ। ତାପରେ ଦେଖନ୍ତୁ, ଇଏ ମୋର ବହୁତ ଭଲ ଭାବରେ ହେଇଗଲା। ତାପରେ ଆମେ ଆଉ ଥରେ ତାକୁ ଗ୍ୟାସକୁ ଲଗାଇବା। ଲଗେଇକିରି ଆଉ କିଛି ତେଲକୁ ଗରମ କରିକି, ଅଲଗାରେ ଗରମ କରି ନେଇକି ମୁଁ ତାକୁ ନେଇଛି। ଅଲଗାରେ ଗରମ କରିକି ନେଇକି ସେଥିରେ ମୁଁ ରସୁଣଟା ଦେଇଛି, କାହିଁକି ନା ମୁଁ ଏଥିରେ ତେଲଟା ଗରମ ଡାଇରେକ୍ଟ କରିପାରିବି ନାହିଁ। ତେଣୁ ଅଲଗାରେ ଗରମ କରିକି ମୁଁ ତାକୁ ସାଇଡ଼୍ କରିକି, ଏଇ ମସଲାକୁ ଟିକେ ସାଇଡ଼୍ କରିକି ରସୁଣଟାକୁ, ରସୁଣ ଯାହା ବଳକା ରସୁଣ ଥିଲା ମୁଁ ତାକୁ ଦେଇଦେଇଛି। ୟାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା, ଯେମିତି ଟିକେ ବାସ୍ନା ଆସିଯିବ, କିନ୍ତୁ ଆମେ ତାକୁ ପୁରା ବ୍ରାଉନ୍ କରିବା ନାହିଁ। ଦେଖନ୍ତୁ, ଏଇଟା ମୁଁ ପ୍ରଥମେ ଭଲ ଭାବରେ ଘାଣ୍ଟି ନେଇଛି। ତାପରେ ଆମେ ୟାର ମସଲାକୁ ବି ରେଡ଼ି କରିବା।
ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଚଲେଇ ନେବା। ଏଇଟାର ଯେଉଁ କଞ୍ଚା ସ୍ମେଲଟା ଅଛି, ସେ କଞ୍ଚା ସ୍ମେଲଟା ଯେତେବେଳେ ଯେମିତିକି ଚାଲିଯିବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଇଏ ଚାରିଆଡ଼ରୁ ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି। ତ ଏଥିରେ ଆମେ ବର୍ତ୍ତମାନ ଯାହା ଯାହା ଆମର ଡ୍ରାଏ ମସଲା ଆମେ ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ ଦେବା, କିନ୍ତୁ ଲୁଣ ଆମେ ବର୍ତ୍ତମାନ ଦେବା ନାହିଁ। ଏଇଟା ମୁଁ ଦେଇଛି ଟିକିଏ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ, କାହିଁକିନା ଆମେ ଯେହେତୁ ଲଙ୍କା ଦେଇଛେ କଞ୍ଚା ଲଙ୍କା, ତେଣୁ ଆମେ ଲଙ୍କା ଖୁବ୍ କମ୍ ଦେବା। ତାପରେ ମୁଁ ଏଇଟା କଲର୍ ପାଇଁ ଦେଇଛି କାଶ୍ମୀରୀ ଲଙ୍କା। କାଶ୍ମୀରୀ ଲଙ୍କା ଆପଣ 2 ଚାମଚରୁ 2 ଚାମଚ ଆପଣ ଦେଇପାରିବେ, କିନ୍ତୁ ଲୁଣ ବର୍ତ୍ତମାନ ଆମେ ଦେବା ନାହିଁ। ଲୁଣ ବର୍ତ୍ତମାନ ଯଦି ଆମେ ଦେଇଦେବା, ତାହେଲେ ସିଏ ପାଣି ଛାଡ଼ିବ, ରସୁଣଟା ପାଣି ଛାଡ଼ିବ। ତେଣୁ ବର୍ତ୍ତମାନ ଆମେ ଲୁଣ ଦେବା ନାହିଁ। ଆମେ ଲୁଣ ସବା ଶେଷରେ ଲୁଣଟା ଦେବା। ଦେଖନ୍ତୁ, ଇଏ ମୋର ବର୍ତ୍ତମାନ ମିକ୍ସ ହେଇଗଲା। ମିକ୍ସ ହେଇକି ୟାର ଯେଉଁ ଆମର କୁକିଂ ପ୍ରୋସେସଟା ଆମର ସରିଗଲା। ବର୍ତ୍ତମାନ ଆମେ ମସଲା ନେବା। ମସଲାରେ ମୁଁ ନେଇଛି 2ଟି ବଡ଼ ଚାମଚ ଜିରା, ତାପରେ ମୁଁ ନେଇଛି ପାନମଧୁରୀ 2 ଚାମଚ ଏବଂ ସୋରିଷ ମୁଁ ନେବି ଏଇଥିପାଇଁ ବଡ଼ 2 ଚାମଚ, ବଡ଼ ଚାମଚରେ 2 ଚାମଚ। ଏଇସବୁକୁ ଆମେ ତା ସହିତ ଆଉ କିଛି ୟାକୁ ଟିକେ ଫ୍ରାଏ ହେଲା ପରେ ଆମେ ସୋରିଷଟାକୁ ଦେବା। ଏଇଟାକୁ ଆମେ ବହୁତ ପୁରାପୁରି ଲୋ ଫ୍ଲେମ୍ରେ ଆମେ କରିବା ତାକୁ ଫ୍ରାଏ। ତାକୁ ଏଇଟା ଡ୍ରାଏ ଫ୍ରାଏ ହେବ, କେବଳ ଆମର ଯେଉଁ ମଏଶ୍ଚର ଯିବ ଏବଂ ଭଲ ଭାବରେ ଟିକେ ସ୍ମେଲଟା ଆସିବ। ଆଉ ମୁଠାଏ ମାନେ 1 ଚାମଚ ଆମେ ଦେବା ମେଥି। ଯେମିତି ମୁଁ ଆପଣଙ୍କୁ କହିଥିଲି, 2 ବଡ଼ ଚାମଚ ଆମେ ଦେବା ସୋରିଷ। ଏଇଟା ମୁଁ ଛୋଟ ସୋରିଷ ନେଇଛି, ଯେଉଁଟା ରାଇ ସୋରିଷ ଯାହାକୁ କହନ୍ତି। ତାପରେ ଆକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ଏଇ ଯେଉଁ ଆମେ ଫ୍ଲେମ୍ ବନ୍ଦ କରିକି ରଖିଥିଲେ, ଆମେ ଏଥିରେ ଏଇ ଗୁଣ୍ଡଟିକୁ ପକାଇଦେବା। ଆପଣ ଚାହିଁଲେ ଏଥିରେ ଧନିଆ ବି ଦେଇପାରିବେ। ଧନିଆ ଗୁଣ୍ଡ ବି ଆପଣ ଏଥିରେ, ଧନିଆକୁ ଆଇଦର ଗୋଟା ଧନିଆ ବି ଆପଣ ପେଶି ପାରିବେ, ନଚେତ୍ ଧନିଆ ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ଏଥିରେ ଧନିଆ ଗୁଣ୍ଡ ଦେଇନାହିଁ। ତ ଆକୁ ଭଲ ଭାବରେ ଆକୁ ଆମେ ପୁରାପୁରି ଦରଦରା କରିକି ଆମେ ଗୁଣ୍ଡ କରିବା, କିନ୍ତୁ କିଏ କିଏ ଚାହିଁଲେ ପୁରା ଗୁଣ୍ଡ ବି କରିପାରନ୍ତି, କିନ୍ତୁ ଏଇଠି ମୁଁ ଦରଦରା ଗୁଣ୍ଡ କରିକି ଦେଇଛି। ଏଥିରେ ଟିକେ ହେଙ୍ଗୁ ବି ଦେବା। ହେଙ୍ଗୁଟା ବି ଖୁବ୍ କମ୍ ଦେବା। ବର୍ତ୍ତମାନ ମୁଁ ଲୁଣ ଦେଇଦେଇଛି ଏଥିରେ, କିଛି କଳା ଲୁଣ ଏବଂ କିଛି ହ୍ୱାଇଟ୍ ଲୁଣ, ମାନେ ହ୍ୱାଇଟ୍ ସଲ୍ଟ ଆଉ ବ୍ଲାକ୍ ସଲ୍ଟ ଆମେ ଦୁଇଟା ମିକ୍ସ କରିକି ଦେବା। ଏଇଟା ବହୁତ ସ୍ମେଲ୍ ଭଲ ଗୋଟେ ଫ୍ଲେଭର୍ ଦେଇଥାଏ। ତେଣୁ ଏଥିରେ ମୁଁ ବ୍ଲାକ୍ ସଲ୍ଟ ନିଜର ରୁଚି ଅନୁସାରେ ଯଦି ଦେବା ଲୁଣ, ତେବେ ବି ଆଚାରରେ ଆମେ ଟିକିଏ ଅଧିକା ଲୁଣ ରଖିବା। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏଇଟା ତ ଆମର ଫ୍ଲେମ୍ ଅଲରେଡ଼ି ବନ୍ଦ ହେଇକି ଅଛି। ତାପରେ ଏଥିରେ ଆମେ ଯେଉଁ ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ଏଥିରେ ଟିକେ ହେଙ୍ଗୁ ଦେବା। ତାପରେ ଦେଖନ୍ତୁ, ଏଥିରେ ଆମେ ଭିନେଗାର ଦେବା ଖଟା ପାଇଁକା। ଭିନେଗାର ଦେଇପାରିବେ, ନହେଲେ ଆପଣ ଏଥିରେ ଦେଇପାରିବେ। ଏଇଟା ରହିଲା ମୋର ଟିକେ ଜୁଆଣି, ଜୁଆଣି ବି ମୁଁ ଟିକେ ନାକୁ ଦେଇଛି ଏଥିରେ। ତ ଏଇ ଯେଉଁ ଭିନେଗାରଟା ଆମେ ଆପଲ୍ ସାଇଡ଼ର ଭିନେଗାର ଦେଇପାରିବା କିମ୍ବା ସାଇଟ୍ରିକ୍ ଏସିଡ଼୍ ଦେଇପାରିବା, କିନ୍ତୁ ମୁଁ ଏଇଠି ଆମର ଯେଉଁ ନର୍ମାଲ୍ ଭିନେଗାର ଆମେ ୟୁଜ୍ କରୁ, ସେଇ ଭିନେଗାର ମୁଁ ଦେଇଛି। ଏଇଟା ଗୋଟିଏ ସ୍ପୁନ୍, ବଡ଼ ସ୍ପୁନ୍ରେ ମୁଁ ଗୋଟିଏ ସ୍ପୁନ୍ ଦେଇଛି। ତାପରେ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଯେଉଁ ଆମର ସିଜୁଆଣି ଚଟଣିର ଯେଉଁ ଆମର ଜାର୍ ଗୁଡ଼ାକ ଥାଏ, ମୁଁ ତାକୁ ପରିଷ୍କାର କରିକି ଖରାରେ ଶୁଖେଇକି ରଖିଛି। ତାପରେ ମୁଁ ପୁଣି ଥରେ ତେଲକୁ ଗରମ କରିକି ଥଣ୍ଡା କରିଛି। ଥଣ୍ଡା କରିକି ୟାର ଚାରିପଟେ କୋଟେଡ଼୍ କରିଛି। ଏଇ ଯେଉଁ ଆମର ବୋଟଲରେ ମୁଁ ପୁରା କୋଟ୍ କରିକି ଦେଇଦେଇଛି, ଚାରିପଟେ କୋଟ୍ କରିଦେଇଛି ତେଲଟିକୁ, ସୋରିଷ ତେଲକୁ। ତାପରେ ଆମେ ଏଥିରେ ଭର୍ତ୍ତି କରିବା। ଏଇ ଯେଉଁ ଭର୍ତ୍ତି କରିବା, ଆମେ ତଳେ ଯେଉଁ ଲେୟାରଟା ଦେବା, ତାକୁ ଆମେ ଭଲ ଭାବରେ ଟାପିଂ କରିଦେବା କିମ୍ବା ଚାମଚରେ ଭଲ ଭାବରେ ତାକୁ, ଯେମିତିକି ଗେପ୍ ନ ରହିବ। ସେ ଗେପ୍ଟା ନ ରହିଲେ ତଳେ ଯାହା ବି ତେଲ ରହିଲେ ଆମର ସେଇଟା ଉପରକୁ ଆସିବ ଏବଂ ଏୟାର ଫ୍ରି ହେଇଯିବ। ତେଣୁ ମୁଁ ତାକୁ ଭଲ ଭାବରେ ତଳେ ଟାପିଂ କରିଦେଇଛି କିମ୍ବା ଚାମଚରେ ଆପଣ ଭଲ ଭାବରେ ଦବାଇ ଦେବେ। ଦେଖନ୍ତୁ, ମୁଁ ଏଇମିତି କରିକି ସବୁତକ ପ୍ୟାକ୍ କରିନେବି ଏ ବୋଟଲରେ। ପ୍ୟାକ୍ କରିସାରିବା ପରେ ଆମେ ସେଇଠି ଗୋଟିଏ ଧଳା କଟନ୍ ଧୋତି କପଡ଼ା ନେବା। କପଡ଼ା ନେଇକି ଆମେ ତାକୁ ବାନ୍ଧିଦେବା କିମ୍ବା ରବର ବ୍ୟାଣ୍ଡରେ ଟାଇ କରିନେବା। ତ ଏହା ଫଳରେ କ'ଣ ହେବ, ଆମର ରସୁଣର ଏବଂ ଭିନେଗାରର ଯେଉଁ ଆମର
ସ୍ମେଲଟା ଯେଉଁ ଥାଏ, ସେ କଡ଼ା ସ୍ମେଲଟା ଆମର ଚାଲିଯିବ। ତାପରେ ଆମେ ଭଲ ଭାବରେ ଢକ୍କନ ବନ୍ଦ କରିଦେଇକି ତାକୁ ପ୍ରିଜର୍ଭ କରିକି ରଖିପାରିବା କିମ୍ବା ଖରାରେ 2-3 ଦିନ ଦେଖାଇ ପାରିବା।